ଜୟ ଜଗନ୍ନାଥ friends, welcome to my channel. ଆସନ୍ତୁ, ଆଜି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି ଆଉ ମୁଁ କେଉଁଠିକୁ ଯାଉଛି, ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଉ ଦେଖନ୍ତୁ ଭିଡ଼ିଓକୁ, ଆଉ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଭାବୁଛି। ଆଉ ତ ମୁଁ ଆଜି ବାହାରିଲି, କେଉଁଠିକି ଯାଉଛି ଆପଣମାନେ ନିଶ୍ଚୟ ଗେସ୍ କରିବେ। ମୁଁ ଏବେ ଜଷ୍ଟ ବାହାରିଲି। ଆପଣ ନିଶ୍ଚୟ ସେ ଭିଡ଼ିଓରୁ ଆପଣ ଜାଣିସାରିବେଣି ଅଲରେଡ଼ି। ମୁଁ ଯାଉଛି ଆଜି ପୁରୀ ଜଗନ୍ନାଥ ଧାମ ଦର୍ଶନ କରିବା ପାଇଁ ଭଗବାନଙ୍କୁ, ଜୟ ଜଗନ୍ନାଥଙ୍କୁ। ତ ମୁଁ ଆଜି ଦେଖନ୍ତୁ ବାହାରିଲି। ମୁଁ ମୋ ପୁଅ ସେଠି ପାଠ ପଢ଼ୁଛି, ତେଣୁ ସେଠିକୁ ମୁଁ ଯାଇକି ତାକୁ ତା ସହିତ ମୁଁ ଜଗନ୍ନାଥ ଧାମ ବୁଲିଯିବାକୁ ଚାହିଁଛି। ତେଣୁ ଆସନ୍ତୁ, ଆମେ ଏବେ ଜଗନ୍ନାଥ ଧାମ ଯିବା ପାଇଁ ବୁଲିବାକୁ ବାହାରିବା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ମୁଁ ଏବେ ବାହାରିଲି, ଅନ୍ the we, ମାନେ ମୁଁ ବାଟରେ ଅଛି ଆଉ ପୁରୀ ଆଡ଼କୁ ଅଭିମୁଖେ ମୁଁ ଯାଉଛି। ଦେଖନ୍ତୁ, ମୁଁ ଏବେ ମଝିରେ ମୋତେ ବହୁତ ଜୋରେ ଭୋକ ଲାଗିଲା। ସେଠି ଆଠଗଡ଼ରେ ଗୋଟେ ସାଇ ଟିଫିନ୍ ଅଛି, ବହୁତ ବଢ଼ିଆ ବ୍ରେକଫାଷ୍ଟ, ଆପଣଙ୍କ ଟିଫିନ୍ ଆଇଟମ୍ସ ବହୁତ ବଢ଼ିଆ ବଢ଼ିଆ ମିଳେ। ଆଉ ସେଠି ମୁଁ ଟିକେ ବହୁତ ପ୍ରକାର ସୁଇଟ୍ ଆଇଟମ୍ସ ଅଛି, ଆପଣମାନେ ବି କେବେ ଯାଆନ୍ତୁ। ତା'ର ଚା ବି ବହୁତ ବଢ଼ିଆ, ମାଟି ଗ୍ଲାସ୍ରେ ସେ ଚା ଦିଅନ୍ତି, ବହୁତ ଟେଷ୍ଟି ଲାଗେ ସେ ଚା। ତା ସହିତ ତାଙ୍କର ଏଭ୍ରି ଟିଫିନ୍ ଆଇଟମ୍ସ ବହୁତ ଟେଷ୍ଟି। ଆଉ ମୁଁ ସେଠି ଟିକେ ଦହିବରା, କାହିଁକିନା ଟିକେ ଖରା ହେଉଥିଲା ସେତେବେଳକୁ, 12ଟା, 12:30, 1 ପାଖାପାଖି ହେଇଗଲାଣି। ଆଉ ମୁଁ ଟିକେ ଦହିବରା ଖାଇଲି। ଦହିବରା ଖାଇଲେ ନିଶ୍ଚୟ ପେଟ ଥଣ୍ଡା ହେବ, ତ ହେଲ୍ଦି ଫୁଡ଼୍ ସେଟା। ତେଣୁ ମୁଁ ଟିକେ ଦହିବରା ଖାଇଲି। ଦହିବରା ଖାଇକି ଆଉ ଟିକେ ପ୍ୟାକ୍ କରିଦେଲି ମୋ ପୁଅ ପାଇଁ। ପୁଅ ପାଇଁ ଟିକେ ପ୍ୟାକ୍ କରିଦେଲି, ସେ ବି ଖାଇବ କିଛି ସୁଇଟ୍ ଆଉ ଦହିବରା। ପ୍ୟାକ୍ କରି ମୁଁ ସେଠୁ ଦହିବରା ଖାଇ ଆମେ ପୁଣି ବାହାରି ପଡ଼ିଲୁ। କିଛି ଟିଫିନ୍ ପ୍ୟାକ୍ କରିକିରି ବାହାରି ପଡ଼ିଲୁ ପୁଣି ପୁରୀ ଅଭିମୁଖେ। ତେଣୁ ବାଟରେ ଗଲାବେଳକୁ ଆପଣ ଜାଣିଥିବେ, ପୁରୀ ଗଲାବେଳକୁ ବହୁତ କିଛି ଜାଗା ପଡ଼େ, ବହୁତ ସୁନ୍ଦର ଜାଗା। ଆଉ ପୁରୀ ଶ୍ରୀକ୍ଷେତ୍ର ଆପଣଙ୍କୁ କାହାକୁ ବା ଜଣାନଥିବ। ସେଠି ଜଗନ୍ନାଥ ଦର୍ଶନ ତ ନିହାତି ସବୁଠୁ ବଡ଼ ଜିନିଷ, ମାତ୍ର ପୁରୀରେ ପାଦ ଦେବା ସବୁଠୁ ହେଉଛି ବଡ଼ ଜିନିଷ ଆମ ପାଇଁ। ଆମେ ବାଟରେ ଗଲାବେଳକୁ ସାକ୍ଷୀ ଗୋପାଳ, ବିଭିନ୍ନ ପ୍ରକାର ଜାଗା ବି ଆମେ ଦର୍ଶନ କଲୁ, ଦେଖିବାକୁ ବହୁତ ଭଲ ଲାଗିଲା। ଆଉ ଭୁବନେଶ୍ୱରରୁ ପୁରୀ ତ ଆପଣମାନେ ଜାଣିଥିବେ, ବେଶୀ ଦୂର ନୁହେଁ। ତେଣୁ ମୁଁ ଭୁବନେଶ୍ୱରରେ ମୋ ପୁଅକୁ ସାଙ୍ଗରେ ଧରି ଆଉ ପୁରୀ ଅଭିମୁଖେ ବାହାରିଲି। ଦେଖନ୍ତୁ, ବାଟରେ ଆମ ଗାଡ଼ି ଚାଲିଛି ଆଉ ବହୁତ ଖୁସି ଲାଗେ ଦେଖିଲେ। ଆଉ ଆପଣ ଦେଖନ୍ତୁ, ଆମେ ଏବେ ବଡ଼ଦାଣ୍ଡରେ ପହଞ୍ଚିଗଲୁଣି। ଆଉ ବଡ଼ଦାଣ୍ଡ ତ ଆପଣମାନେ ଜାଣିଥିବେ, ବଡ଼ଦାଣ୍ଡଠୁ ଭଳି ପବିତ୍ର ଜାଗା ଆଉ କିଛି ନାହିଁ। ତେଣୁ ବଡ଼ଦାଣ୍ଡରୁ ପରେ ଆମେ ଯାଇ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଆଉ ଆପଣମାନେ ତ ନିଶ୍ଚୟ ଜାଣିଥିବେ, ମୋବାଇଲ ଫୋନ୍ର ଏଲାଉ ନାହିଁ, ତେଣୁ ଆମେ ଜଗନ୍ନାଥଙ୍କର କୌଣସି ବି ଫଟୋ ବା କୌଣସି ଭିଡ଼ିଓ ନେଇପାରିଲୁନି, ସରି ସେଥିପାଇଁ। ତାପରେ ଆମେ ସି ବିଚ୍, ଆପଣ ଜାଣିଥିବେ ଗୋଲ୍ଡେନ୍ ସି ବିଚ୍, ସେଠି ଯାଇକିରି ସି ବିଚ୍ର ଆନନ୍ଦ ନେଲୁ। ମୋ ପୁଅ ସେଠି ବହୁତ ଖେଳିଲା ଆଉ ବହୁତ ମଜା ନେଲା। ତାର ବାର୍ଥଡ଼େ ଥିଲା, ତ ଆମେ ସମସ୍ତେ ସେଠି ଚେୟାରରେ ବସିଲୁ, ତାର ଆନନ୍ଦ ନେଲୁ। ଇଭିନିଂ ଟାଇମ୍ ସେଟା ସମୟ ଥିଲା, 7:30, 7:30ରୁ 8 ବୋଧେ, ଟିକେ ରାତି ହେଇ ଆସିଲାଣି। ଆଉ ସେଠି ପୁଅ ବହୁତ ମଜା ନେଲା ତାର। ସେ କେତେ ସୁନ୍ଦର, ଦେଖନ୍ତୁ ତାର ଭିଡ଼ିଓ ସବୁ। ଆଉ ସେ ଖେଳିଲା, ବହୁତ ମଜା ନେଲା। ସମୁଦ୍ରର ଢେଉ ଆଉ ଜୁଆର ଆସିଲା ବେଳକୁ ବହୁତ ଖୁସି ହୁଏ ସେ। ଆଉ ମୋତେ ବି ବହୁତ ଭଲ ଲାଗିଲା। ବହୁତ ଥଣ୍ଡା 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 ହାୱା ଚାଲିଥାଏ। ଆଉ ଆମେ ସେଠି ବହୁତ ନିଟ୍ ଆଣ୍ଡ କ୍ଲିନ୍ ସେଠି ଦେଖିବେ ଗୋଲ୍ଡେନ୍ ସି ବିଚ୍। ମୁଁ ତ ଆର ପଟକୁ ଯାଇନଥିଲି। ଆଉ ଏଇପଟ ସି ବିଚ୍ରେ ପୁଅ କହିଲା, "ନାଇଁ ମମି, ଆମେ ଏଇପଟ ଯେଉଁ ଗୋଲ୍ଡେନ୍ ସି ବିଚ୍ ହିଁ ଯିବା ଆଉ ସେଠି ଆମେ ସି ବିଚ୍ର ମଜା ନେବା ଟିକେ।" ଆଉ ବହୁତ ମଜା ଲାଗୁଥିଲା, ବହୁତ ମାନେ ଗୋଟେ ଦିନ ନିଶ୍ଚୟ ମୁଁ କହିବି ତ ବହୁତ ଭଲ ଦିନ। ରାତିରେ ବି ଆହୁରି ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରାତିରେ। ଦିନ ହେଇଥିଲେ ହୁଏତ ଭଲ ହେଇପାରିଥାନ୍ତା ସନ୍ଧ୍ୟା ପୂର୍ବରୁ, କିନ୍ତୁ ରାତି ହେଲେ ବି କିଛି ଖରାପ ନାହିଁ। ସମୁଦ୍ର ଢେଉ ଏତେ ଆପଣଙ୍କୁ ଅବଶ୍ୟ କ୍ଲିଅର୍ ଦେଖାଯାଇ ନପାରେ, କିନ୍ତୁ ବହୁତ ବଢ଼ିଆ ଭ୍ୟୁ ଥିଲା। ଆଉ ଆମେ ବହୁତ ମଜା ନେଲୁ ସେଠିର। ପୁଅ ବି ବହୁତ ଖୁସି ହେଲା। ଦେଖନ୍ତୁ, ପୁଅର ମୁଁ କେତେ ଭିଡ଼ିଓ ନେଇଛି ସମୁଦ୍ର ପାଖରେ, କି ସୁନ୍ଦର ସେ ତାର ବହୁତ ମଜା ନେଇଛି, ଡାନ୍ସ କରୁଛି ସେ ତାର, ବହୁତ କିଛି ତାର ଏନ୍ଜୟ କରୁଛି। ବହୁତ ଦିନ ସେ ତ ରହିଯାଇଥିଲା ପାଠପଢ଼ା ପ୍ରେସରରେ। ଆଉ ଦେଖନ୍ତୁ, ସେ କେମିତିଆ ସମୁଦ୍ର ବାଲିରେ ତାର କିଛି ତାର ନାଁ ଲେଖୁଛି, ତାର ଫିଙ୍ଗରରେ ତାର ନାଁ ଲେଖୁଛି। ଆଉ ବହୁତ ଖୁସି ଲାଗିଲା। ଆଉ ଆପଣମାନେ ବି ଯାଆନ୍ତୁ ପୁରୀ ଶ୍ରୀକ୍ଷେତ୍ର ଧାମ, ଆପଣ ତ ଜାଣିଥିବେ।
ଯେତେ ଧାମ ଭିତରେ ସିଏ ବି ଗୋଟିଏ ଅନ୍ୟତମ ଆମର ପୁରୀ ଶ୍ରୀକ୍ଷେତ୍ର ଧାମ। ଆଉ ସେଠିର ଜଗନ୍ନାଥ ହେଉଛନ୍ତି ଚଳନ୍ତି ପ୍ରତିମା। ଆମମାନଙ୍କର ସମସ୍ତଙ୍କର ପ୍ରଗାଢ଼ ବିଶ୍ୱାସ ଜଗନ୍ନାଥଙ୍କ ଉପରେ। ଆଉ ମୁଁ ବି ମଧ୍ୟ ଭରସା କରେ ସବୁ ଜିନିଷରେ। ଯାହା ବି ଆପଣଙ୍କର ଦୁଃଖ ବିପଦ ଯାହା ବି ଆସୁନା କାହିଁକି, ନିଶ୍ଚୟ ଜଗନ୍ନାଥ ଆପଣଙ୍କର ସବୁ ଦୁଃଖ ବିପଦକୁ ଏଡ଼େଇ ଦେବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ତାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହିବା ଉଚିତ। ଆଉ ଏମିତି ହେଇକି ଆମେ ପୁରୀରେ ସେଦିନ ବହୁତ ମଜା ନେଲୁ, ବହୁତ ଖୁସି ଲାଗିଲା। ହୋଟେଲରେ ଖାଇଲୁ ଆଉ ଲଞ୍ଚ ନେଲୁ ହୋଟେଲରେ। ବହୁତ ଖୁସିର ଦିନ ଥିଲା ଆମ ପାଇଁ। ଆଉ ପୁଅକୁ ବି ମୁଁ କହିଲି, ବାପା ଦେଖ, ତୁ ଆଜି ତୋର ବର୍ଥଡ଼େ, ଆଉ ତ ନିଶ୍ଚୟ ବହୁତ ଖୁସି ଲାଗୁଥିବ ତୋତେ, ମେମୋରେବୁଲ୍ ଡେ ତୋ ପାଇଁ ଏଇଟା। ଆଉ ତା ସହିତ ଜଗନ୍ନାଥଙ୍କ ଦର୍ଶନ ବି ବହୁତ ଭଲରେ ହେଲା। ଏତେ ଗହଳି ନଥିଲା, କାହିଁକିନା ତା ପୂର୍ବଦିନ ଶିବରାତ୍ରି ଥିଲା, ଲୋକ ତ ବହୁତ ଭିଡ଼ ହେଇଥିଲେ। କିନ୍ତୁ ତା ପରଦିନଟା ଟିକେ ଲୋକ ଥିଲେ, ସେମିତି ଅତି ଭିଡ଼ ନଥିଲା। ଆମେ ପୁରା ସୁରୁଖୁରୁରେ ଜଗନ୍ନାଥ ମନ୍ଦିରକୁ ଗଲୁ, 22 ପାହାଚ ଚଢ଼ିଲୁ ଆଉ ଭଗବାନଙ୍କୁ ବହୁତ ଆରାମସେ ଦର୍ଶନ କଲୁ। ଆଉ ତାଙ୍କୁ କ'ଣ ଆଉ କହିବି, ଦେଖିଲା ପରେ ତ ଯାହା ଲାଗିଥିବ, ଆପଣମାନେ ନିଶ୍ଚୟ ଅଙ୍ଗେ ନିଭେଇଥିବେ ଯେତେବେଳେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଆଉ ତାଙ୍କୁ ଦେଖନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବା ବେଳକୁ ଆମକୁ କେତେ ଖୁସି ଲାଗେ, ଆମର ମନ ଭିତରେ କେତେ ଆନନ୍ଦରେ ଭରିଯାଏ, ଆଉ ସେଟା ତ ମୁଁ ବି କହିପାରିବିନି। ଆପଣମାନେ ନିଶ୍ଚୟ ଭୁକ୍ତଭୋଗୀ। ଆଉ ଯେଉଁମାନେ ବି ଯାଇନାହାନ୍ତି, ଆପଣମାନେ ପୁରୀ ଯାଆନ୍ତୁ, ଦର୍ଶନ କରନ୍ତୁ। ଏବେ ତ ଖରା ବି ବେଶୀ ନାହିଁ, ଏବେ ତ ଖରା ଆସିଯାଉଛି। ତାପରେ ମୁଁ ମୋ ପୁଅକୁ ଆଣିକି ତା କଲେଜରେ ଛାଡ଼ିଦେଲି। ଆଉ ସେ ଚାହୁଁନଥିଲା ଯିବା ପାଇଁ, କହୁଥିଲା, ମମି, ଆଉ ମୁଁ ଘରକୁ ପଳେଇବି। ଷ୍ଟିଲ୍ ପୁଣି ସେ କହିଲା, ନାଇଁ ମମି, ପାଠ ପଢ଼ା ତ ଅଛି, ମୋର ଲ୍ୟାବ୍ ଅଛି, ତେଣୁ ମୋତେ ରହିବାକୁ ପଡ଼ିବ। ତାକୁ ସେତେବେଳକୁ ରାତି 11:30 ହେଇଗଲାଣି। ମୁଁ ତ ଭାବିନଥିଲି ଆଉ କରିବି କି ନାହିଁ, ବଟ୍ ତାର ସିକ୍ୟୁରିଟି